ସାରା ପୃଥିବୀକୁ ଗୋଟିଏ ମୁହୂର୍ତ୍ତ ସ୍ତବ୍ଧ କରିଦେଇଥିବା ଏହି ଫଟୋଗ୍ରାଫଟିକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଏହି ଫଟୋ ଉତ୍ତୋଳନ ପାଇଁ ସାଉଥ ଆଫ୍ରିକାର ଫଟୋ ଜର୍ଣ୍ଣାଲିଷ୍ଟ କେଭିନ୍ କାର୍ଟରଙ୍କୁ ମିଳିଥିଲା ବିଶ୍ୱର ଶ୍ରେଷ୍ଠ ଫଟୋ ଜର୍ଣ୍ଣାଲିଷ୍ଟ ସମ୍ମାନ ପୁଲିଜର ଆୱାର୍ଡ। କାହିଁକି ଜାଣନ୍ତି? କାରଣ ଏହି ଫଟୋଚିତ୍ରଟି ବିଶ୍ୱବାସୀଙ୍କ ସାମ୍ନାରେ ଭୋକିଲା ସୁଦାନବାସୀଙ୍କର କରୁଣ ନିବେଦନକୁ ସଠିକ୍ ଭାବରେ ପହଞ୍ଚାଇ ପାରିଥିଲା। ଦୁର୍ଭିକ୍ଷ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରିଥିବା ସୁଦାନବାସୀଙ୍କ ପାଖକୁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଚାଲିଥିଲା ଖାଦ୍ୟ ସ୍ରୋତର ବନ୍ୟା। କେବଳ ଏହି ଫଟୋ ପାଇଁ ଶୁଖିଲା ଓଠରେ ଫୁଟି ପାରିଥିଲା ହସ, ଆଉ ମୃତ୍ୟୁ ବି ପାଇଯାଇଥିଲା ଜୀବନ। ପରେ ପରେ ଫଟୋଗ୍ରାଫର ଓ ନ୍ୟୁୟର୍କ ଟାଇମ୍ର ପତ୍ରିକାକୁ ମିଳିଥିଲା ଅବିଶ୍ୱସନୀୟ, ଅକଳ୍ପନୀୟ ପ୍ରଶଂସା ଓ ସାବାସୀ। ବିରଳ ଐତିହାସିକ ଫଟୋ ଉତ୍ତୋଳନ ପାଇଁ 1994 ମସିହାରେ କେଭିନ୍ କାର୍ଟରଙ୍କୁ ମିଳିଥିଲା ସମ୍ମାନଜନକ ସର୍ବଶ୍ରେଷ୍ଠ ପୁଲିଜର ଆୱାର୍ଡ। ମାତ୍ର ଏ କ'ଣ ହେଲା? ଯେଉଁ ପୁରସ୍କାର ପାଇବା ପାଇଁ ବିଶ୍ୱର ପ୍ରତ୍ୟେକ ଫଟୋ ଜର୍ଣ୍ଣାଲିଷ୍ଟଙ୍କ ଆଖିରୁ ନିଦ ହଜିଯାଏ, ନିଦରେ ନିଦରେ ସ୍ୱପ୍ନ ଆସିଯାଏ, ପେଟରୁ ଭୋକ ମରିଯାଏ, ସେଇ ପୁରସ୍କାର ପାଇବାର ମାତ୍ର କିଛିଟା ଦିନ ପରେ କେଭିନ୍ କାର୍ଟର ସେହି ଚିତ୍ର ପାଇଁ ଆତ୍ମହତ୍ୟା କରିଦେଇଥିଲେ। କ'ଣ ହେଲା? କାହିଁକି ସେ ଆତ୍ମହତ୍ୟା କଲେ? କିଏ ତାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା? କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? ଘଟଣାଟି ଜାଣିବା ପୂର୍ବରୁ ଉକ୍ତ ପ୍ରସଙ୍ଗଟି ନିଜ ଜୀବନ ଦର୍ଶନର ଏକ ଶିକ୍ଷା ଭାବରେ ଗ୍ରହଣ କରିବାକୁ ନିବେଦନ। ଆପଣମାନେ ଯାହା ଶିଖିବେ, ସେଟା ଅନ୍ୟମାନଙ୍କୁ ନିଶ୍ଚୟ ଶିଖାଇବେ ବୋଲି ମୋର ବିଶ୍ୱାସ। ମୁଁ ପ୍ରୀତି, ମୋ ଚ୍ୟାନେଲ ପ୍ରୀତି ଟକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଏହି ପ୍ରସଙ୍ଗଟି ବହୁତ ଲମ୍ବା ଓ ଘଟଣା ବହୁଳ ଦୃଷ୍ଟିରୁ ମୁଁ ଏହାକୁ ସଂକ୍ଷେପରେ ଆପଣମାନଙ୍କ ନିକଟରେ ପହଞ୍ଚାଉଛି। 1993 ମସିହାର କଥା। ସୁଦାନରେ ଅତି ଭୟଙ୍କର ଦୁର୍ଭିକ୍ଷ ପଡ଼ିଥାଏ। ଖାଦ୍ୟ ଅଭାବରେ ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅକାଳରେ ଶହ ଶହ ଶିଶୁଙ୍କର ଜୀବନହାନି ଘଟୁଥାଏ। ପୋକ ମାଛି ଭଳି ଲୋକ ମରି ଚାଲିଥାନ୍ତି। ସେ ସମୟରେ ଖବରକାଗଜ ପତ୍ରିକା ହିଁ ଥିଲା ମୁଖ୍ୟ ଗଣମାଧ୍ୟମ। ଏବେକାର ମୋବାଇଲ ଇଣ୍ଟରନେଟ୍ ସେବା ସେତେବେଳେ ଉପଲବ୍ଧ ନଥିଲା। ତେଣୁ ସୁଦାନର ଦୁଃଖ ଦୁର୍ଦ୍ଦଶା ବିଶ୍ୱବାସୀ ସଠିକ୍ ଭାବରେ ବୁଝିପାରୁନଥିଲେ। ଏହି ସମୟରେ ଏକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କେଭିନ୍ କାର୍ଟର ସୁଦାନର ଅବସ୍ଥା ଅନୁଧ୍ୟାନ କରିବାକୁ ଫଟୋ ଜର୍ଣ୍ଣାଲିଷ୍ଟ ଭାବରେ ଆସିଥିଲେ। ସାଉଥ ସୁଦାନର ସହର ଆୟଦ ନିକଟସ୍ଥ ଏକ ଛୋଟ ଗାଁ ବାଟ ଦେଇ କାର୍ଟର ଯିବା ସମୟରେ ଦେଖିଲେ, ଜୀର୍ଣ୍ଣ ଶୀର୍ଣ୍ଣ କ୍ଷୁଧାରେ ଆଉଟୁ ପାଉଟୁ ହେଉଥିବା ଶିଶୁଟିଏ ଖାଦ୍ୟର ଅନ୍ୱେଷଣରେ ଯିବା ବାଟରେ ଅବଶ ହୋଇ ପଡ଼ିଯାଇଛି। ଅଳ୍ପ କିଛି ଦୂରରେ ଶାଗୁଣାଟିଏ ଶିଶୁଟିର ମୃତ୍ୟୁକୁ ଅପେକ୍ଷା କରି ବସିଛି। ଶିଶୁଟିର ମୃତ୍ୟୁ ପରେ ସେ ତାକୁ ଖାଇବ। ଅତି ସନ୍ତର୍ପଣରେ ଲୁଚି ଛପି କେଭିନ୍ କାର୍ଟର ଏହି ଦୃଶ୍ୟଟିକୁ କ୍ୟାମେରାରେ ଧରି ରଖିଥିଲେ। ସେଠାରେ ତାଙ୍କୁ ପାଖାପାଖି 20 ମିନିଟରୁ ଅଧିକ ସମୟ ଲାଗିଯାଇଥିଲା ଫଟୋଟିକୁ ଜୀବନ୍ତ ଭାବରେ ଉତ୍ତୋଳନ କରିବା ପାଇଁ। ତାଙ୍କର ସେହି ଫଟୋଟି ମାର୍ଚ୍ଚ 26 ତାରିଖ ଦିନ ନ୍ୟୁୟର୍କ ଟାଇମ୍ ପତ୍ରିକାରେ "The Vulture and Little Girl" ଶୀର୍ଷକରେ ପ୍ରକାଶିତ ହେବା ପରେ ବିଶ୍ୱର କୋଣ ଅନୁକୋଣରୁ ଖାଦ୍ୟ ସ୍ରୋତ ସୁଦାନକୁ ଛୁଟି ଚାଲିଥିଲା, ଆଉ ସୁଦାନ ବି ହୋଇଥିଲା କ୍ଷୁଧାମୁକ୍ତ। ଏହି ବିରଳ ଐତିହାସିକ ଫଟୋଗ୍ରାଫି ପାଇଁ କେଭିନ୍ କାର୍ଟରଙ୍କୁ ମିଳିଥିଲା ସର୍ବଶ୍ରେଷ୍ଠ ସମ୍ମାନ ପୁଲିଜର ଆୱାର୍ଡ। ମାତ୍ର ବିଧିର ବିଡ଼ମ୍ବନା, ଦ ଭଲଚର ଆଣ୍ଡ ଲିଟିଲ୍ ଗାର୍ଲର ଶୀର୍ଷକକୁ ପାଠ କରିବା ପରେ ଶହ ଶହ ଲୋକ ତାପରେ ଝିଅଟିର କ'ଣ ହେଲା, ତାପରେ ଝିଅଟିର କ'ଣ ହେଲା ବୋଲି ପ୍ରଶ୍ନ କରି ଚାଲିଥିଲେ ଏବଂ ସମ୍ପାଦକ ଝିଅଟି ପରବର୍ତ୍ତୀ ସମୟରେ ସେଠାରୁ ଚାଲି ଯାଇଥିଲା ଓ ତାପରର ଘଟଣା ସେମାନଙ୍କୁ ଜଣା ନାହିଁ ବୋଲି କହିବା ପରେ ଫ୍ଲୋରିଡାର ଅନ୍ୟ ଏକ ଖବରକାଗଜରେ ଉକ୍ତ ଫଟୋ ଉପରେ କିଛି କମେଣ୍ଟ ରଖାଯାଇଥିଲା। ଜଣେ ପାଠକ ତାଙ୍କ ମତ ରଖିଥିଲେ ଯେ ଦ ଭଲଚର ଆଣ୍ଡ ଲିଟିଲ୍ ଗାର୍ଲସର ଫଟୋଗ୍ରାଫରେ ମୁଁ ଦୁଇଟି ଶାଗୁଣାଙ୍କୁ ଦେଖିବାକୁ ପାଉଛି। ଗୋଟିଏ ଶିଶୁର ନିକଟରେ ଜଗି ବସିଛି, ଆଉ ଗୋଟିଏ କ୍ୟାମେରାରେ ଫଟୋ ଉତ୍ତୋଳନ କରୁଛି। ଏହି କଥାଟି ବିବେକୀ କେଭିନ୍ କାର୍ଟରଙ୍କୁ ତିଳ ତିଳ କରି ହତ୍ୟା କରି ଚାଲିଲା।
ଅଚେତନ ଓ ଚେତନ ମନରେ ସତେ ଯେମିତି ଶିଶୁଟି ତାଙ୍କୁ ବାରମ୍ବାର ପ୍ରଶ୍ନ କରି ଚାଲିଥିଲା, ଜୀବନ ଓ ପୁଲିଜର ଆୱାର୍ଡ଼ ମଧ୍ୟରେ ଆପଣଙ୍କ ପାଇଁ ଶ୍ରେଷ୍ଠ କିଏ ଥିଲା? ଆତ୍ମଗ୍ଲାନି ଓ ଦୁଃଖରେ ବିବେକୀ କେଭିନ୍ କାର୍ଟର କାର୍ବନ ମନୋକ୍ସାଇଡ୍ ଭଳି ବିଷାକ୍ତ ବାଷ୍ପ ଗ୍ରହଣ କରି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ। ଜୀବନର ଦର୍ଶନରେ ଜୀବନ ଓ ପୁରସ୍କାର ମଧ୍ୟରେ ଶ୍ରେଷ୍ଠ କିଏ ବୁଝାଇ ଦେଇ ସେ ଆଜି ପ୍ରତିଟି ହୃଦୟରେ ଅମର ହେଇ ରହିଗଲେ। The South African photo journalist Kevin Carter. ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋତେ ଆଗକୁ ନେବ।